ସୋସାଇଟି ଆମର 32 ବର୍ଷରେ ପଦାର୍ପଣ କରିଛି। ସୋସାଇଟି ଏଇ ମେମ୍ବରମାନଙ୍କୁ ନେଇକି ଗଢ଼ି ଉଠିଥିଲା ଏବଂ ଏଇ ମେମ୍ବରମାନଙ୍କର କିଛି ଆର୍ଥିକ ସହାୟତା ପାଇଁ ସୋସାଇଟି ସବୁବେଳେ ଚେଷ୍ଟା କରିଆସିଛି ଏବଂ ଲୋନ୍ ମାଧ୍ୟମରେ ବହୁତ ବର୍ତ୍ତମାନ 6 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ବି ଦିଆଯାଇପାରୁଛି।
ଗୋଟେ ଲୋକର ଧର କିଛି ନଥିବ, ମାନେ ଗୋଟେ ଘର କରିବା ପାଇଁ, ସେ କେମିତି କ'ଣ?
ଆମର ଏ ଲୋନ୍ ରିକଭରି ପାଇଁ ସାଲାରୀରୁ କଟିବା ପାଇଁ ବ୍ୟବସ୍ଥା କରାଯାଇଛି। ଇଣ୍ଡିଆନ୍ ବ୍ୟାଙ୍କ ତରଫରୁ ସେ ପ୍ରକାରର ଇଏ ବି ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ହେଇଛି Indian Bank Staff Cooperative Credit and Thrift Society Odisha Limited। Odisha ମାନେ ଓଡ଼ିଶାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କର ସବୁ ବ୍ରାଞ୍ଚ ମାନଙ୍କରେ ଥିବା କାର୍ଯ୍ୟ କରୁଥିବା ଷ୍ଟାଫ୍ମାନଙ୍କୁ ନେଇକି ଏଇଟା ହେଇପାରିବ। ଷ୍ଟିଲ୍ ତା ଭିତରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ ଏଠି କାମ କରୁଛନ୍ତି ସେମାନେ ମେମ୍ବର ହେବେ, ତାପରେ ଆଉଟସାଇଡ଼୍ ବି ଯାଇପାରିବେ। They can also be the member, their membership will exist। ହଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 832 ମେମ୍ବର ବର୍ତ୍ତମାନ ପର୍ଯ୍ୟନ୍ତ ହେଇସାରିଛନ୍ତି। ବର୍ତ୍ତମାନ ଅଛନ୍ତି 437, 437 ମେମ୍ବର ଅଛନ୍ତି। ରିଟାୟାରମେଣ୍ଟ ଯାଇ ବା ତା ଭିତରୁ କିଏ ମେମ୍ବରସିପ୍ ୱିଡ୍ର କରିଛନ୍ତି, ସେମାନେ ସବୁ।
ଆଜିର
ନିଶ୍ଚିତ ଭାବରେ ଆମେ ତ ରିଟାୟାର ହେଲୁଣି, ବା ସୋସାଇଟି ତରଫରୁ ଆଉ ସେ ପ୍ରକାରର ପ୍ରୋଭିଜନ୍ ନାହିଁ ରିଟାୟାର ମେମ୍ବର ମାନେ ଆମେ ୟା ଦେହରେ ଇଏ କରିବେ। ଆମେ ସବୁବେଳେ ଚେଷ୍ଟିତ ଯେ ଏଇ ସୋସାଇଟିଟା ଆହୁରି ଅଧିକା ଅଧିକା ଉନ୍ନତି କରୁ ଏବଂ ୟାର ମେମ୍ବରମାନଙ୍କର ସୁବିଧା ପାଇଁ ଚେଷ୍ଟା କରୁ।
ଏହାର ଆଗକୁ ମୂଳ ଲକ୍ଷ୍ୟ କ'ଣ ଅଛି ଏବଂ ଲୋକମାନେ, ଯେଉଁ ଗ୍ରାହକମାନେ କ'ଣ ଉପକୃତ ହେଉଛନ୍ତି?
ଆମର ଆକ୍ଚୁଆଲି ଯେଉଁ ସୋସାଇଟି ଆଜିର ଯେଉଁ ଫଙ୍କସନ୍ଟା, ଏଇଟା ହେଉଛି ବାର୍ଷିକ ସାଧାରଣ ସଭା, ଯେଉଁଥିରେ କି ଆମ ସୋସାଇଟିର ସବୁ ମେମ୍ବରମାନଙ୍କୁ ଆମେ ଏକାଠି କରୁ ଏବଂ ସୋସାଇଟିର ଆଜି ପର୍ଯ୍ୟନ୍ତ ଯାହା ହେଇଛି ଏବଂ ଭବିଷ୍ୟତରେ କ'ଣ ପ୍ରୋଗ୍ରାମ୍ ଆମେ ନେବୁ, କ'ଣ ନିୟମ କାନୁନ ବଦଳାଇବୁ, ଏଇ ସଭାରେ ନିଷ୍ପତ୍ତି ହୁଏ।
ଆଜି କ'ଣ ନିଷ୍ପତ୍ତି କିଛି ହେଇଛି?
ଆଜି ବର୍ତ୍ତମାନ ଏଇଟା ଇନାଗୁରାଲ ସେସନ୍ ସରିଲା, ୟା ପରେ ବିଜନେସ୍ ସେସନ୍ ଆରମ୍ଭ ହେବ, ସେଇଠି ନିଷ୍ପତ୍ତି ଡିକ୍ଲାର କରାହେବ। ତେଣୁ
ପାଖାପାଖି ଆଜି କେତେ କେତେ ଏରିଆରୁ ଆସିଥିଲେ ସବୁ ମେମ୍ବର?
ଏ ସବୁ ଅଲ୍ ଓଡ଼ିଶାରୁ ସମସ୍ତେ ମେମ୍ବର ଥାଆନ୍ତି। ସେ ଓଡ଼ିଶାର ମେମ୍ବର ଏଠି ଆସିକି ପହଞ୍ଚନ୍ତି ବିଭିନ୍ନ ଜିଲ୍ଲାରୁ। ତେଣୁ ସେମାନେ ଏଥିରେ ସଭା ଆଟେଣ୍ଡ କରିବେ ଏବଂ ସେମାନଙ୍କର ଯାହା ଗିଫ୍ଟ ନେବେ, ଅନ୍ୟାନ୍ୟ ନିୟମ କାନୁନ ସବୁ ଯାହା ଚେଞ୍ଜ ହେବ, ସେଇଟା ବି ସେମାନେ ଶୁଣିକିରି ଯିବେ।
ସାର୍।
ମୋ ନାଁ ଦୁର୍ଗା ପଟ୍ଟନାୟକ। ମୁଁ ଜଣେ ରିଟାୟାର୍ଡ଼ ଅଫିସର ଇଣ୍ଡିଆନ୍ ବ୍ୟାଙ୍କର। ଯେତେବେଳେ ଆମେ ଭୁବନେଶ୍ୱରରେ ଥିଲୁ 1989-90ରେ, 1993ରେ ଆମେ ସୋସାଇଟିଟାକୁ ଫର୍ମେସନ୍ କରିଥିଲୁ। ଆଉ ସେତେବେଳେ ବହୁତ ପ୍ରୋବ୍ଲେମ୍ରେ ଥାଇକିରି ବି ଆମେ ତାକୁ କରିଥିଲୁ। ବଟ୍ ଆଜି ଏତିକି ବର୍ଷ ହେଇଗଲା, 7 25, 32, 33 years ହେଇଗଲା। ବର୍ତ୍ତମାନ ସୋସାଇଟିଟା ବର୍ତ୍ତମାନ ବହୁତ ଲାଭରେ ଚାଲିଛି ଏବଂ ଆମର 400 ପରେ ମେମ୍ବର ଅଛନ୍ତି। ଆଉ ଆମେ ୱିଦିନ୍ ଏ ଡେ ଆମ ମେମ୍ବର୍ସମାନଙ୍କୁ ବି ଲୋନ୍ ଦେଇପାରୁଛୁ, ଯେଉଁଟାକି ଇମିଡ଼ିଏଟଲି ଆପଣ ଯେକୌଣସି ବ୍ୟାଙ୍କ ଗଲେ ତ ଆପଣଙ୍କୁ 24 ଘଣ୍ଟା କି 48 ଘଣ୍ଟା ଲାଗିପାରେ, କିନ୍ତୁ ସୋସାଇଟିରେ ଦେନ୍ ଆଣ୍ଡ there ଆମେ ଲୋନ୍ଟା ସାଙ୍କସନ୍ କରିଦେଇପାରୁଛୁ। ପ୍ଲସ୍ ଆମର ୱେଲଫେୟାର ମେଜର୍ ବି ଅଛି। ଆମର ଭୁବନେଶ୍ୱର ସୋସାଇଟି ଅଫିସରେ, ଆମ ଅଫିସରେ ଦୁଇଟା ରୁମ୍ ରଖିଛୁ। ଆମର ମେମ୍ବର୍ସ ମାନେ ଆମର ବମିଖାଲରେ ଅଛି, ଆର୍କୁସ୍ ଭ୍ୟାଲିରେ ଅଛି।
ଜାଗାରେ ଆପଣଙ୍କର?
ସେଇଠି ଆପଣଙ୍କର ଆମ ମେମ୍ବର୍ସ ମାନେ ବି ବହୁତ କମ୍ ରେଟ୍ରେ ଏସି ରୁମ୍ 400-500 ଟଙ୍କାରେ ପାଇଯାଆନ୍ତି। ପ୍ଲସ୍ ଡର୍ମେଟରୀ ଅଛି 8ଟା, 50 ଟଙ୍କା ପର ଡର୍ମେଟରୀ ଅଛି। ତେଣୁ ଆମର ମେମ୍ବର୍ସ ମାନେ ଯିଏ ଭୁବନେଶ୍ୱରରେ ବି ଆସନ୍ତି, ତାଙ୍କ ପରିବାର ସହିତ ରହିବା ସୁବିଧା ମଧ୍ୟ ଆମେ ଦେଇଛୁ। ତାପରେ ମଧ୍ୟ ଆମର ଛୋଟ ଛୋଟ ପିଲାମାନଙ୍କୁ, ମେମ୍ବରମାନଙ୍କ ପିଲାମାନଙ୍କୁ, ଯେଉଁମାନେ ସବୁ ଭଲ ମାର୍କ ରଖନ୍ତି, ତାଙ୍କୁ ବି ଆମକୁ ଇୟରଲି ଆମର ଏ ଯେଉଁ କନଫରେନ୍ସ ଜେନେରାଲ ବଡ଼ି ହୁଏ, ଆମେ ତାକୁ ଫେଲିସିଟେସନ୍ କରୁ। ଆମ ରିଟାୟାର୍ଡ଼ ଷ୍ଟାଫ୍ମାନଙ୍କୁ, ଯେଉଁମାନେ ଅଫିସରୁ ରିଟାୟାର୍ଡ଼ ହୁଏ, ତାଙ୍କୁ ବି ଫେଲିସିଟେସନ୍ କରାଯାଏ। ଲାଇକ୍ this ବହୁତ ପ୍ରକାର ସୋସିଆଲ ମେଜରମେଣ୍ଟ ଅଛି ତା ଭିତରେ, ଆଉ ସେଇଟା ଚାଲିଛି ମଧ୍ୟ।
କ'ଣ କହିବା, ଆପଣ ରିଟାୟାର୍ଡ ହେଇଗଲେ କେତେ ଦୁଃଖ ଲାଗୁଛି?
ନା, ରିଟାୟାର୍ଡ଼ ହେଇକି ଦୁଃଖ ଲାଗୁନି। କାରଣ ମୁଁ ବର୍ତ୍ତମାନ ବ୍ୟାଙ୍କ ସାଙ୍ଗରେ ମିଶିକିରି ଅଛି। କାରଣ ଏବେ ସୋସାଇଟି ମିଟିଂ ହେଲା, ମୋତେ ଇନଭାଇଟ୍ କଲେ, ମୁଁ ଆସିଲି, ତାଙ୍କ ସାଙ୍ଗେ ମିଶିକିରି ଅଛି। ଲାଇକ୍ this ବ୍ୟାଙ୍କରେ ବି ଯାହା ଫଙ୍କସନ୍ ହୁଏ, ସେମାନେ ମୋତେ ଡାକନ୍ତି, ମୁଁ ବି ଭଲଣ୍ଟାରଲି ଯାଏ। ମୋ କାନରେ ବାଜିଲା ମାନେ ମୁଁ ଯାଏ, ସେଠି ଯାଇ ନିଜେ ଯାଇକି ସାମିଲ ହେଇଯାଏ। ଯାହାଫଳରେ କ'ଣ କି ସେମାନେ ଗୋଟେ ସାହସ ପାଆନ୍ତି, ଗୋଟେ ରିଟାୟାର ହେଇକିରି ବି ଆମକୁ କିଛି ଗୋଟେ ଆଶୀର୍ବାଦ ବା ଆଶ୍ୱାସନା ଦେବା ପାଇଁ ପିଲାଟି ଆସୁଛି। ଏହା ହେଉଛି କଥା।